ଯାଜପୁର ନିର୍ବାଚନ ମଣ୍ଡଳୀର ଚଇନପୁର ପଞ୍ଚାୟତର ଟିପରା ଗ୍ରାମରେ ମା ଜାଗୁଳାଇ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗ୍ରାମବାସୀ ସମ୍ପୂର୍ଣ୍ଣ ଶ୍ରେୟ ଦେଲେ ପ୍ରଣବ ପ୍ରକାଶ ଦାସଙ୍କୁ। ମେଡିକାଲ କଲେଜ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ସବୁ ଉନ୍ନତି କାମ ବବି ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ସିଏ ଯେଉଁ ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି, ସିଏ ଆମ ଯାଜପୁର ମାଟିର ଝିଅ ଓ ଯାଜପୁର ମାଟିର ବୋହୂ। ଆମେ ତାଙ୍କ ପାଇଁ ସମଗ୍ର ଯାଜପୁରବାସୀ ଲଢ଼ିବୁ ଆଉ 50,000 ଭୋଟ ବ୍ୟବଧାନରେ ବିଜୟୀ କରାଇବୁ। ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଉପସ୍ଥିତ ହୋଇ ବାର୍ତ୍ତା ଦେଇଛନ୍ତି।
ପୀଠରେ ଆମେ ଆସି ପହଞ୍ଚିଛୁ। ଏଠାରେ କିପରି ଉନ୍ନତିକରଣ ହେଇଛି, ସେଠାରେ ପୂଜା କରୁଥିବା ଆମର ପୂଜାରୀ ନନାଙ୍କୁ ଆମେ ପଚାରି ବୁଝିବା। ନନା, ଆପଣ ପରିଚୟ?
ମୋ ନାଁ ବ୍ରହ୍ମାନନ୍ଦ ତ୍ରିପାଠୀ, ମୋର ଟିପରା। ମୁଁ ଏଠି ପୂଜାପୂଜି କରେ। ଆମର ଏଇ ଯେଉଁ ସବୁ ଯେତିକ ଉନ୍ନତିକରଣ କାମ ଦେଖୁଛନ୍ତି, ସବୁ ଆମର ବବି ଭାଇଙ୍କ ପାଇଁ ଏଠି ହେଇଛି। ଯାହାକି ଆମ ରାସ୍ତା ଆଗରୁ ଥିଲା ବହୁତ ଶୋଚନୀୟ ଅବସ୍ଥା, ଲୋକ ଯିବା ଆସିବା କରିପାରୁନଥିଲେ। ବବି ଭାଇଙ୍କ ପାଇଁ ଆମ ରାସ୍ତା ବହୁତ ସୁନ୍ଦର ହେଇଛି। ଆମ ଏ ଜାଗୁଳେଇ ପୀଠ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ବବି ଭାଇଙ୍କ ଦୟାରୁ ଆମର ଏଠି ବର୍ତ୍ତମାନ ବାଉଣ୍ଡ୍ରି ବୁଲା ହେଉଛି, କାମ ବି ଆସିଛି। ଠାକୁରଙ୍କ ମନ୍ଦିର ଯିବ ଭିତରକୁ, ମନ୍ଦିର ହେବ, ବଡ଼ ମନ୍ଦିର ହେବ। ବିଭିନ୍ନ ପ୍ରକାର ଉନ୍ନତିକରଣ କାମ ଚାଲିଛି ଆମର ଏଠି।
ବର୍ତ୍ତମାନ ଆମର ଯେଉଁ ବିଧାୟିକା ପ୍ରାର୍ଥୀ ଯେଉଁ ସୁଜାତା ସାହୁ ଅଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଆମେ ତ ତାଙ୍କୁ ଚିହ୍ନୁ, ଆମେ ଚିହ୍ନିଛୁ ବବି ଭାଇକି। ତେଣୁ ଯେହେତୁ ବବି ଭାଇ ଆମର ଏଠି କ୍ୟାଣ୍ଡିଡେଟ୍ ଦେଇଛନ୍ତି ସୁଜାତା ସାହୁଙ୍କୁ, ଆମେ ସେ ବିଜେଡ଼ି ସୁଜାତା ସାହୁଙ୍କୁ ଭୋଟଟି ଦେବୁ।
ଆଉ ଆମର ଯେଉଁ ବର୍ତ୍ତମାନ ତ ବବି ଭାଇ ନାହାନ୍ତି, ସମ୍ବଲପୁରରେ ଲଢ଼ୁଛନ୍ତି। ଆମର ଏ କ'ଣ ବିକାଶ ନେଇକି ଏଠି ସୁଜାତା ସାହୁକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଗୋଟେ କଥା ଜାଣିଛୁ, ଆମର ଏଠି ଯେକୌଣସି କ୍ୟାଣ୍ଡିଡେଟ୍ ଆସନ୍ତୁ, ବିଜେଡ଼ିର ପ୍ରାର୍ଥୀମାନେ ଆମର ବବି ଦାସ ଅଛନ୍ତି ତାଙ୍କ ସାଙ୍ଗରେ, ଆମ ସାଙ୍ଗରେ ସବୁବେଳେ ବବି ଭାଇ ଅଛନ୍ତି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ସାଙ୍ଗରେ ସମ୍ପର୍କ ନାହିଁ, ଆମର ଏଠି ଉନ୍ନତିକରଣ କାମ ନିଶ୍ଚିତ ହେବ। ଯଦି ଏଠି ବିଜେଡ଼ି ଆସିବ, ଆମ ବବି ଭାଇ ଅଛନ୍ତି ମାନେ ଆମର ନିଶ୍ଚିତ ଉନ୍ନତିକରଣ କାମ ଏଠି ହେବ।
ଆଉ ଆମର ଯେଉଁ ମନ୍ଦିର, ମାଆଙ୍କ ମନ୍ଦିରର ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ତାର କିପରି ଉନ୍ନତିକରଣ ହେବ?
ତାର ଆମର ତ ପଇସା କିଛି ଆସିଥିଲା, ବାଉଣ୍ଡ୍ରି କାମ ହେଇଛି। ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଆମର ପଇସା ଆସିବ, ଭାଇ କଥା ହେଇଛନ୍ତି। ଆମର ଏ ମନ୍ଦିର ଯିବ ଭିତରକୁ, ବଡ଼ ମନ୍ଦିର ହେବ, ଉନ୍ନତିକରଣ କାମ ନିଶ୍ଚିତ ହେବ, ଆମର ସେ ବିଶ୍ୱାସ ଅଛି। ତେଣୁ ଆମର ବହୁତ କିଛି କାର୍ଯ୍ୟ ହେଇଛି ଆ ଭିତରେ, ଆମ ପଞ୍ଚାୟତ ଭିତରେ ହେଇଛି, ଆମ ଗାଁରେ ବି ହେଇଛି। ଆମର ଗୋଟେ ଭାଗବତ ଘର ଅଛି, ସେଠି ବି ଆମର ପଇସା ଆସିଛି, ବର୍ତ୍ତମାନ ସେଠି ବି କାମ ହେବ। ବିଭିନ୍ନ ପ୍ରକାର ଉନ୍ନତିକରଣ କାମ ଚାଲିଛି ଆମର, କିଛି ଅସୁବିଧା ନାହିଁ ଏଠି।
ଯାଜପୁରରୁ କୁନା ମହିଙ୍କ ରିପୋର୍ଟ, ମହକ ନ୍ୟୁଜ୍।